ଆଉ ଚଳିବନି ଇସ୍କନର ମନମାନି। ବିଭିନ୍ନ ସ୍ଥାନରେ ଅସମୟରେ ରଥଯାତ୍ରା ଉପରେ କଟକଣା ପାଇଁ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି। ନଭେମ୍ବର ମାସରେ ଲୁଧିଆନାରେ ଇସ୍କନର ରଥଯାତ୍ରା ଉପରେ ପ୍ରଶ୍ନ ଉଠାଇଥିଲା ନ୍ୟୁଜ୍ 7। ବ୍ରହ୍ମପୁରରୁ ବଲାଙ୍ଗୀର, ପାରାଦୀପରୁ ରାୟଗଡ଼ା ସବୁଠି ବେହାଲ କଲାଣି ଲଗାଣ ବର୍ଷା। ଗଞ୍ଜାମ ପାଟପୁରରେ ଭାସିଗଲା ବ୍ରିଟିଶ ଅମଳର ପୋଲ। ବଲାଙ୍ଗୀରରେ ଲୋକଙ୍କ ଘରେ ପଶିଲା ପାଣି। ପାରାଦୀପରେ ମୁଷାଢିଆ ଗାଁରେ ପଶିଲା ଏସ୍ଆର୍ କାରଖାନାର ବିଷାକ୍ତ ପାଣି। ଭିସୁଟ ପରେ ଭୀମସାରରେ ର୍ୟାଗିଂ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ହଷ୍ଟେଲରେ ମାଡ଼ ମରାଯାଇଥିବା ଅଭିଯୋଗ। ମେଡିକାଲ କାଉନସିଲରେ ଅଭିଯୋଗ ପରେ ଘଟଣାର ତରବରିଆ ତଦନ୍ତ କରି କ୍ଲିନ୍ ଚିଟ୍ ଦେଲେ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କରିମୂଳ ଗାଁରେ ବିଚିତ୍ର ନିୟମ। ଜଣଙ୍କ ନାଁରେ ପ୍ଲଟ, କିନ୍ତୁ ପଟ୍ଟା ବ୍ୟବହାର କରି ଆବାସ ଯୋଜନାରେ ଘର ହାତେଇଛନ୍ତି ଆଉ ଜଣେ ବ୍ୟକ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଲା ତଥ୍ୟ। ଚଞ୍ଚକତାରେ ବ୍ଲକ କର୍ମଚାରୀଙ୍କ ହାତ ଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଡମ୍ପିଂ ୟାର୍ଡ। ଯାଜପୁର ପୌରପାଳିକାର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ବୈତରଣୀରେ ମିଶୁଛି କୁଢ଼ କୁଢ଼ ମଇଳା ସାଙ୍ଗକୁ ଆବର୍ଜନା ଜଳ। ଜିଲ୍ଲାପାଳ ଓ ପୌର ଅଧିକାରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରାଜ୍ୟ ସରକାର ଐତିହ୍ୟ ନଗରୀ ପ୍ରକଳ୍ପରେ ଶ୍ରୀମନ୍ଦିର ସମ୍ପର୍କିତ 5ଟି ପ୍ରକଳ୍ପ ସ୍ଥାନିତ କରିବାକୁ ସୁପାରିଶ। ସେବାୟତଙ୍କ ପିଲାଙ୍କ ପାଇଁ ଗୁରୁକୁଳ ବିଦ୍ୟାଳୟ ସହ ମେଧାବୃତ୍ତି ଦେବାକୁ ନିଷ୍ପତ୍ତି। ନୂଆ ଟ୍ରାଫିକ୍ ଆଇନ ଲାଗୁ ପରେ ଚାରିଆଡ଼େ ଧରପଗଡ଼। ରାଉରକେଲା ଏବଂ ବାଲେଶ୍ୱର ସହରରେ ପରିବହନ ବିଭାଗ ଓ ରାଜ୍ୟ ପୋଲିସ ମିଳିତ ଚେକିଂ। ଗୋଟିଏ ଦିନରେ ରାଉରକେଲାରୁ 2,33,000 ଟଙ୍କା ଫାଇନ୍ ଆଦାୟ।